ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶିବରାତ୍ରି ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏ ବର୍ଷ 2023 ମସିହା ଫେବୃଆରୀ ମାସ 18 ତାରିଖ ଦିନ ଆମର ମହାଶିବରାତ୍ରି ପାଳନ କରାଯିବ। ଏହା ଶନିବାର ଦିନ ପଡ଼ୁଛି। ଏହି ଶିବରାତ୍ରି ବ୍ରତକୁ ନିଷ୍ଠାର ସହ ପାଳନ କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ସମସ୍ତ ପ୍ରକାର ଶାରୀରିକ ମାନସିକ କଷ୍ଟରୁ ମୁକ୍ତି ମିଳେ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଦେବଦେବ ମହାଦେବଙ୍କର ଏହି ପୂଜାଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହାକୁ ନିଷ୍ଠାର ସହ ପାଳନ କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ଏବେ ଆସନ୍ତୁ ଜାଣିବା ଆମର ଶିବରାତ୍ରି ବ୍ରତ ପାଳନ ପାଇଁ ଶାସ୍ତ୍ରଗତ କ'ଣ ସବୁ ନିୟମ ରହିଛି। ଶିବରାତ୍ରି ବ୍ରତକୁ ଆମର 3 ଦିନ ଧରି ପାଳନ କରାଯାଏ। ଶିବରାତ୍ରି ପୂର୍ବ ଦିନ ଏକବାର ହୋଇଥାଏ। ସେହି ଦିନ ଅରୁଆ ଅନ୍ନ ସେବନ କରାଯାଏ, ଏକବେଳା ହବିଷ କରାଯାଏ। ଏହି ଦିନ ବାରମ୍ବାର ଖିଆଯାଏ ନାହିଁ। ଭୋକ କଲେ କିଛି ଫଳ ବା ପଣା ପିଇପାରିବେ। ଏହି ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଏ। ଏହି ଏକବାର ଦିନ ସକାଳେ କିଛି ଫଳ ଖିଆଯାଏ। ଦୁଇ ପ୍ରହରରେ ଅରୁଆ ଅନ୍ନ, ଡାଲମା, ଖଟା ଆଦି ଅରୁଆରେ ରନ୍ଧା ହେଇ ଖିଆଯାଏ। ପିଆଜ, ରସୁଣ, ଆମିଷ, ସୋରିଷ ତେଲ ଏସବୁ ଜିନିଷ ଖିଆଯାଏ ନାହିଁ। ରାତିରେ କେବଳ ଫଳ ଖିଆଯାଇ ଆମର ଏକବାର କରାଯାଏ। ଏହି ଦିନ ସକାଳେ ମୁଣ୍ଡ ଧୋଇ ଗାଧୁଆ ଯାଇଥାଏ। ଯଦି ମୁଣ୍ଡ ନ ଧୋଇ ପାରିବେ, ତାହେଲେ ପାଣି ହାତ ମାରିଦେବେ। ରାତିରେ ଗଦି ଖଟରେ ଶୁଆଯାଏ ନାହିଁ, କେବଳ ସପ ବିଛେଇ ତଳେ ଶୁଆଯାଏ। ସମସ୍ତ ପ୍ରକାର ବିଳାସ ବ୍ୟସନ ଠାରୁ ନିଜକୁ ଦୂରେଇ ରଖାଯାଏ। କେବଳ ଠାକୁରଙ୍କଠାରେ ମନ ରଖି ଓଁ ନମଃ ଶିବାୟ ଜପ କରାଯାଏ। ତା ପରଦିନ ହେଉଛି ଶିବରାତ୍ରି ବା ଚତୁର୍ଦ୍ଦଶୀ। ଏହି ଦିନ ସକାଳେ ମୁଣ୍ଡ ଧୋଇ ଗାଧୋଇ ଧୁଆ ଲୁଗା ପିନ୍ଧି ବା କିଛି ନୂଆ ବସ୍ତ୍ର ପିନ୍ଧି ଆମେ ଠାକୁରଙ୍କୁ ପୂଜା କରିବା। ପାଖରେ ଥିବା ଶିବ ମନ୍ଦିରକୁ ଯାଇ ବେଲପତ୍ର, କ୍ଷୀର, ଜଳ, କିଛି ଭୋଗ, ମନ୍ଦାର ଫୁଲ, କେତକୀ ଫୁଲ, ଦୁଦୁରା ଫୁଲ, ଅରଖ ଫୁଲ, ଏହିପରି ବିଭିନ୍ନ ପ୍ରକାର ଫୁଲ ନେଇ ଆମେ ମହାଦେବଙ୍କୁ ପୂଜା କରିବା। ତା ସହିତ ଦୀପ, ଧୂପ, ଅରୁଆ ଚାଉଳ, ନଡ଼ିଆ, ପଇଡ଼ ଏହିସବୁ ନେଇ ଆମେ ଠାକୁରଙ୍କୁ ପୂଜା କରିବା। ଠାକୁରଙ୍କ ପାଇଁ ନେଇଥିବା ଜଳରେ କିଛି ଗଙ୍ଗାଜଳ ମିଶାଇ ଆମେ ନେବା। ଗଙ୍ଗାଜଳ ମହାଦେବଙ୍କ ଲିଙ୍ଗ ଉପରେ ଢାଳିଲେ ମହାଦେବ ବହୁତ ପ୍ରସନ୍ନ ହୁଅନ୍ତି। ମନ୍ଦିରକୁ ଗଲା ପରେ ଆମେ ପ୍ରଥମେ ଶ୍ରୀ ଗଣେଶ, କାର୍ତ୍ତିକ ଏବଂ ପାଦୁକା ନଳା ପାଖରେ ମା ପାର୍ବତୀଙ୍କୁ ଦର୍ଶନ କରି, ପାଦୁକା ନଳା ନ ଡେଇଁ ଫେରି ନନ୍ଦୀଙ୍କୁ ଦର୍ଶନ କରି ତାପରେ ଆମେ ମହାଦେବଙ୍କୁ ଦର୍ଶନ କରିବା। ମହାଦେବଙ୍କ ଉପରେ ଫୁଲ, ବେଲପତ୍ରୀ ଚଢ଼େଇବା ଏବଂ ପାଣି ଢାଳିବା। ପ୍ରଥମେ ଆମେ ନନ୍ଦୀ ବା ବୃଷଭଙ୍କ କାନରେ ଯାହା ମନସ୍କାମନା ଥିବ ତାକୁ କହିଦେଲେ ସେ ସାଙ୍ଗେ ସାଙ୍ଗେ ମହାଦେବଙ୍କୁ ଜଣାଇ ଦିଅନ୍ତି ବୋଲି ଏହା ବିଶ୍ୱାସ କରାଯାଏ। ବୃଷଭ ଏବଂ ମହାଦେବଙ୍କ ମଝିର ସ୍ଥାନ କ୍ରସ୍ କରିକି ଯିବା କଥା ନୁହେଁ। ବୃଷଭଙ୍କ ପଛରେ ରହି ଦୀପରେ ଆଳତି ଏବଂ ଧୂପରେ ଆଳତି କରିବା ଉଚିତ। ଏହି ମହାଶିବରାତ୍ରି ଦିନ ସମସ୍ତ ପ୍ରହର ଶୁଭ ଅଟେ। ତେଣୁ ମହାଦେବଙ୍କୁ ସମସ୍ତ ପ୍ରହରରେ ଆମେ ପୂଜା କରିବା ଠିକ୍। ମହାଶିବରାତ୍ରି ଦିନ ରାତିରେ ଜାଗର ଜଳାଯାଏ। ଜାଗର ଦୀପ ଜାଳିଲା ବେଳେ ଧ୍ୟାନ ଦେବେ ଯେମିତି ଦୀପ ବିଲକୁଲ ଲିଭିବ ନାହିଁ। ଅଧିକା ଗୁଆ ଘିଅ ଦେଇ ଆମେ ଦୀପ ଜାଳିବା। ଏହି ମହାଶିବରାତ୍ରି ଦିନ ଦିନସାରା ନିର୍ଜଳା ଉପବାସ ରହି ରାତି ସାରା ଉଜାଗର ରହି ଦୀପ ଜାଳିଲେ କୋଟି ପୁଣ୍ୟର ଫଳ ପ୍ରାପ୍ତି ହୁଏ। ଦିନସାରା ନିର୍ଜଳା ଉପବାସ ନ ରହିପାରିଲେ କେବଳ ପଣା ପିଇ ଉପବାସ କରିପାରିବେ। ଯେଉଁମାନେ ରାତି ସାରା ଉଜାଗର ରହି ଜାଗର ଦୀପ ଜାଳିପାରିବେ ନାହିଁ, ସେମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିବା ଉଚିତ। ଯେଉଁମାନେ ସଂକଳ୍ପ କରି କାଷ୍ଠାରେ ମହାଶିବରାତ୍ରି ପର୍ବ ପାଳନ କରୁଛନ୍ତି, ସେମାନେ ପଣା ପିଇ ମହାଶିବରାତ୍ରି ବ୍ରତ ପାଳନ କରିପାରିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯେଉଁମାନେ ଔଷଧ ଖାଉଛନ୍ତି, ସେମାନେ ରୁଟି, ପରଟା ବା ସୁଜି ଖାଇ ମହାଶିବରାତ୍ରି ବ୍ରତ ପାଳନ କରିପାରିବେ।
ଯେଉଁମାନେ ସଂକଳ୍ପ କରୁନାହାନ୍ତି, ସେମାନେ ମଧ୍ୟ ଜଳଖିଆ ଖାଇ ମହାଶିବରାତ୍ରି ବ୍ରତ ପାଳନ କରିପାରିବେ। ମହାଶିବରାତ୍ରି ଉପବାସ ନିଷ୍ଠାର ସହ ନିର୍ଜଳା ରହି କଲେ ବହୁତ ପୁଣ୍ୟ ହୋଇଥାଏ। ଏହି ଦିନ ଓଁ ନମଃ ଶିବାୟ 108 ଥର ଜପ କଲେ କୋଟି ପୁଣ୍ୟର ଫଳ ମିଳିଥାଏ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ବହୁତ ପୁଣ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ମନ୍ତ୍ର ବୋଲି ଆମେ ମହାଦେବଙ୍କୁ ଆଳତି କରିବା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏହି ମନ୍ତ୍ର ଉଚ୍ଚାରଣ କରି ସବୁଦିନ ଆମେ ମହାଦେବଙ୍କୁ ଦୀପ ଓ ଧୂପରେ ଆଳତି କରିବା ଉଚିତ। ମହାଶିବରାତ୍ରିର ଚତୁର୍ଦ୍ଦଶୀ ତିଥି 18 ଫେବୃଆରୀ ରାତି 8ଟା 2 ମିନିଟ୍। ରାତି 8ଟା 2 ମିନିଟ୍ରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇ ଫେବୃଆରୀ 19 ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା 4ଟା 18 ମିନିଟ୍ରେ ସମାପ୍ତ ହେବ। ଶିବରାତ୍ରି ପରଦିନ ଶିବରାତ୍ରି ପାରଣା, ତାହା 19 ତାରିଖ ରବିବାର ଦିନ ସକାଳ 6ଟା 57 ପରେ ଆରମ୍ଭ ହେବ। 19 ତାରିଖ ଦିନ ସକାଳୁ ଉଠି ଗାଧୋଇ ଠାକୁରଙ୍କୁ ପୂଜା କରି ମହାଦେବଙ୍କ ମନ୍ତ୍ର ଓଁ ନମଃ ଶିବାୟ 108 ଥର ବା 21 ଥର ଜପ କରି ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ପ୍ରଥମେ ଭୋଗ, ତାପରେ କିଛି ଜଳଖିଆ ଖିଆଯିବ। ଏହି ଦିନ ମଧ୍ୟ ପିଆଜ, ରସୁଣ, ଆମିଷ ଖିଆଯିବ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଶିବରାତ୍ରି ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।